ଗାଇଡଲାଇନକୁ ମାନିଲେନି କଟକଣା। ପ୍ରଦୂଷିତ ମହାନଦୀ। ପ୍ରଶାସନର ଅବହେଳାରୁ ସଙ୍କଟରେ ଓଡ଼ିଶାର ଲାଇଫଲାଇନ। ଗଣେଶ ବିସର୍ଜନ ପାଇଁ ନାହିଁ ଅସ୍ଥାୟୀ ପୋଖରୀ। ନଦୀ ଜଳରେ ବିସର୍ଜିତ ହେଲା ଶହ ଶହ ମୂର୍ତ୍ତି। କାର୍ଯ୍ୟାନୁଷ୍ଠାନ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚେତାବନୀ। ଚଳିତ ପାର୍ବଣରେ ସମ୍ବଲପୁର ସହରରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ମହାନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ କରିଛନ୍ତି। ଭଲ ଭାବେ ଦେଖନ୍ତୁ ମହାନଦୀର ଏହି ଦୃଶ୍ୟକୁ। ମୂର୍ତ୍ତି ବିସର୍ଜନ ଯୋଗୁଁ କିପରି ପ୍ରଦୂଷିତ ହୋଇଛି ନଦୀ ଜଳ। ରାସାୟନିକ ପାଣିରେ ବଦଳି ଯାଇଛି ସ୍ୱଚ୍ଛ ମହାନଦୀର ଅମୃତଧାରା।
ଆମର ଯେଉଁ ପ୍ରଦୂଷଣ ହେଉଛି, ସେଥିପାଇଁ ମହାନଗର ନିଗମ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା କି ନଦୀର ଯେଉଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ ହୋଇପାରିବ। ଆଗରୁ ହେଉଥିଲା, ଏବେ ବି ହେବା ଦରକାର, କାରଣ ପ୍ରଦୂଷଣ ମୁକ୍ତ ଖାଲି କହିଦେଲେ ହେବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଜାଗା ଦେଲେ କେହି ଏଇଠି ଆଉ ଭସେଇବା ପାଇଁ ଇଚ୍ଛା କରିବେ ନାହିଁ କିମ୍ବା ଆଉ ଆସିବେ ନାହିଁ ଭସେଇବା ପାଇଁ। ତେଣୁ ଆଗାମୀ ଦିନରେ ଅନୁରୋଧ ଯେ ମହାନଗର ନିଗମ ତରଫରୁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯେଉଁଠି ମୂର୍ତ୍ତି ଭସାଣି ହେବ, ଆଉ ସେମିତି କଲେ ଆମର ପ୍ରଦୂଷଣ ମୁକ୍ତ ହୋଇପାରିବ।
ସିଧା ବିସର୍ଜନ ନ ହେବା କଥା, ସେଥିପାଇଁ ମହାନଗର ନିଗମ ପକ୍ଷରୁ କିଛି ସୁବ୍ୟବସ୍ଥା କରିବା କଥା, ଯାହାକି ଏଇ ଗଣେଶ ମୂର୍ତ୍ତି ବୋଲି ନାହିଁ, ଆମ କାଳୀ ଦୁର୍ଗା ପୂଜା ହେବ, ସବୁ ପୂଜା ହେବ, ସେଠି ମୂର୍ତ୍ତି ହେଲେ ସେ ପରିବେଶ ବି ଦୂଷିତ ନ ହେବ ଆଉ ଶୃଙ୍ଖଳିତ ଭାବେ ବି ହେବ, ଆଉ ଯେନ୍ ଛୁଆ ପୁତା ବି ଯେନ୍ ଓହ୍ଲି ଯାଉଛନ୍ କି ବୁଡ଼ି ଯାଉଛନ୍, ସେଟା ବି ନ ହେବ।
ପୂଜା ପୂର୍ବରୁ ସମ୍ବଲପୁର ମହାନଗର ନିଗମକୁ ଏନେଇ ଚିଠି ଲେଖିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତଥାପି କୌଣସି ପଦକ୍ଷେପ ନେଇନି ପ୍ରଶାସନ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମହାନଦୀ ଜଳ ନମୁନା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମହାନଦୀର ବିଭିନ୍ନ ଘାଟକୁ ଯାଇ ଏହି ଟିମ୍ ନମୁନା ସଂଗ୍ରହ କରିବେ। ପାର୍ବଣ ପୂର୍ବରୁ ବିସର୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ଆଇନ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଧିକାରୀ।
ଆମେ ମହାନଦୀରେ ଇନ୍ସପେକ୍ସନ୍ କରିଥିଲୁ। ଆମର ଅଫିସିଆଲ ମାନେ ବି ଡିପ୍ଲଏଡ୍ ହେଇଛନ୍ତି ମହାନଦୀର ପାଣି କଲେକ୍ସନ୍ କରିବା ପାଇଁ, ଯେଉଁଟାକି ପାଣିର କ୍ୱାଲିଟିକୁ ଯାଞ୍ଚ କରୁଛନ୍ତି ଆଉ ସେମାନେ ପୁରା ମହାନଦୀର ଚାରିପଟେ ଦିନଯାକ ବୁଲୁଛନ୍ତି। ଯେଉଁ ଲୋକମାନେ ପୂଜା କରୁଛନ୍ତି, ପୂଜା କମିଟି ମାନେ, ସେମାନେ ଯଦି ଡାଇରେକ୍ଟ ମହାନଦୀରେ ବିସର୍ଜନ କଲେ ତାଙ୍କୁ ମ୍ୟୁନିସିପାଲିଟି ତରଫରୁ ଦଣ୍ଡ ସ୍ୱରୂପ ଅଛି। ତାପରେ ଜରିମାନା ପାଇଁ ବି ସେ ଆମର ଯେଉଁ ରୁଲ୍ ଅଛି, ସେଇ ରୁଲ୍ରେ ଦିଆଯାଇଛି ଯେ ତାଙ୍କୁ ଜରିମାନା କରିବା ପାଇଁ ନିର୍ଦ୍ଦେଶ ବି ଦିଆଯିବ।
ଆଗକୁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଥିବାବେଳେ ଖୁବଶୀଘ୍ର ଏନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସହରବାସୀ।
ଚଳିତ ବର୍ଷ ମୂର୍ତ୍ତି ବିସର୍ଜନ ପାଇଁ ମହାନଗର ନିଗମ ପକ୍ଷରୁ କୌଣସି ସ୍ୱତନ୍ତ୍ର ସ୍ଥାନ କରାଯାଇ ନାହିଁ, ଯାହାଫଳରେ ସହରବାସୀ ସିଧାସଳଖ ମହାନଦୀକୁ ପ୍ରଦୂଷଣ କରୁଛନ୍ତି। କିନ୍ତୁ ଚୁପ୍ ମହାନଗର ନିଗମ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।